ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ବଡ଼ ଧରଣର ଏନକାଉଣ୍ଟର। ଅନନ୍ତନାଗ ଜିଲ୍ଲାର ଶ୍ରୀଗୁଫ୍ୱାରା ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ମିଳିଥିବା ସୂଚନା ମୁତାବକ ଚାରିଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାସହ ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ଶ୍ରୀଗୁଫ୍ୱାରାର ଏକ ଘରକୁ ଜୋର ଜବରଦସ୍ତ ଭାବେ ଅକ୍ତିଆର କରିଥିଲେ ଆତଙ୍କବାଦୀ। ଏ ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନମାନେ। ଯବାନଙ୍କ ଉପରକୁ ଅଚାନକ ଆକ୍ରମଣ କରିବା ସହ ଘର ମାଲିକଙ୍କ ପରିବାରକୁ ଅଟକ ରଖିଥିଲେ ଆତଙ୍କବାଦୀ। ଏଥିରେ ଘର ମାଲିକଙ୍କ ପତ୍ନୀ ଆହତ ମଧ୍ୟ ହୋଇଛନ୍ତି। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ରାଜ୍ୟରେ ରାଜ୍ୟପାଳ ଶାସନ ହେବା ପରେ ଏହା ହେଉଛି ପ୍ରଥମ ଏନକାଉଣ୍ଟର। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହାସହ ଶ୍ରୀନଗର ଏବଂ ଅନନ୍ତନାଗ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି।
जी, वहाँ रात को इनकाउंटर स्टार्ट हुआ था, early hours of the morning। वहाँ तीन चार टेररिस्ट की मौजूदगी की खबर थी और उसमें अभी तक तीन बॉडीज़ दिख रही हैं। रिट्रीव कर रहे हैं उन बॉडीज़ को और एक पुलिसमैन भी रिपोर्टेडली मार्टियर हुआ है वहाँ और सिविलियन दो जो घर के थे वो जख्मी हुए हैं, जिसमें से एक की शायद डेथ हो गई। तो ऑपरेशन पहले भी चलते थे, अब भी चलेंगे।
ऑपरेशन ऑल आउट शुरू हो चुका है। अब हम रोज खबरें सुनेंगे कि एनकाउंटर हो रहा है जम्मू कश्मीर में, क्योंकि सेना का सिर्फ एक ही मकसद है कि सारे आतंकवादियों को मार गिराया जाए जो भी जम्मू कश्मीर में आए हैं उनके नापाक मंसूबों के साथ। ये जो एनएसजी वहां पर भेजी जा रही है, बहुत बढ़िया कदम है, क्योंकि एनएसजी उस एरिया में ऑपरेशनल हो जाएगी और तब हमें और अच्छे रिजल्ट्स मिलेंगे। और मुझे ये गारंटी है कि सिक्योरिटी फोर्सेस बहुत जल्द जम्मू कश्मीर में शांतता प्रस्थापित करेगी। अनंतनाग में एनकाउंटर शुरू है। कल हमने सुना था कि तीन आतंकवादियों को मार गिराया है। ऐसे हम और आतंकवादियों को मार गिराएंगे और जम्मू कश्मीर में शांतता प्रस्थापित होगी।
କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜଙ୍କ ମନ୍ତବ୍ୟକୁ ନେଇକି ସୃଷ୍ଟି ହୋଇଛି ବିବାଦ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରାଫଙ୍କ ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। କିଛି ବର୍ଷ ତଳେ ମୁଶାରାଫ କହିଥିଲେ ଯେ କାଶ୍ମୀରବାସୀ ପାକିସ୍ତାନରେ ମିଶିବାକୁ ଚାହାନ୍ତି ନାହିଁ, ସେମାନେ ସ୍ୱାଧୀନତା ଚାହାନ୍ତି। ଏହି ଉକ୍ତିର ସତ୍ୟତା ଏବଂ ଯଥାର୍ଥତା ଏବେ ମଧ୍ୟ ରହିଛି। ତେବେ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ସୈଫୁଦ୍ଦିନ ସୋଜ। ତାଙ୍କର ଏକ ବହି ଉନ୍ମୋଚିତ ହେବାର ଅଛି। ସେହି ବହିରେ ଏ ସମ୍ପର୍କରେ ସେ ବିସ୍ତୃତ ଭାବରେ ଲେଖିଛନ୍ତି। ତାଙ୍କର ଏହି ମନ୍ତବ୍ୟକୁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ବିଜେପି ପକ୍ଷରୁ ତ କଡ଼ା ସମାଲୋଚନା କରାଯାଇଛି।
कि सैफुद्दीन सोज, जो कांग्रेस के एक बड़े नेता हैं जम्मू कश्मीर के, उन्होंने कहा है कि जिस प्रकार परवेज मुशर्रफ सत्य कह रहे थे, आज कश्मीरियों को हिंदुस्तान से आज़ादी चाहिए। आप बताइए, ये बार बार भारतवर्ष को नीचे दिखाने का जो कोशिश कांग्रेस पार्टी कर रही है, भारत के आर्मी के खिलाफ जो कांग्रेस पार्टी बोल रही है, कांग्रेस को इसके लिए माफी मांगनी चाहिए और राहुल गांधी जी को इसका जवाब देना चाहिए।
मैं कहता हूं, मुशर्रफ ने कहा कि आज़ादी कश्मीरी का पहला ऑप्शन है। मैं भी कहता, मैंने एक किताब में लिखा, तब भी सही था, अब भी सही है, लेकिन मुमकिन नहीं है। और आज़ादी दूसरी तरीके से मिल सकती है जिसमें पाकिस्तान और हिंदुस्तान की बाउंड्रियां न बदलें और जम्मू कश्मीर के पहले पांच खित्ते और अब हिंदुस्तान के ज़ेर इंतज़ाम तीन खित्ते हैं, ये आराम की नींद सोएंगे, डिग्निटी भी होगी, पीस भी होगा और कोई उनकी इज्जत का कोई सौदा गलत नहीं होगा। They will not have compromised the principle of politics.
ରାଜ୍ୟପାଳ ଶାସନ ଲାଗୁ ହେବା ପରେ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଏନ୍ଏନ୍ ବୋହ୍ରା ଆଜି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହା ସହିତ ଜାତୀୟ ଦଳଗୁଡ଼ିକର ରାଜ୍ୟ ମୁଖ୍ୟଙ୍କୁ ସେ ବୈଠକକୁ ଡାକିଛନ୍ତି। ରାଜ୍ୟ ପରିସ୍ଥିତି ସମ୍ପର୍କରେ ସେ ସବୁ ଦଳ ସହିତ ଆଲୋଚନା କରି ସେମାନଙ୍କର ମତାମତ ନେବାକୁ ଏହି ବୈଠକ ଡାକିଛନ୍ତି। ସୁରକ୍ଷା, ଶାନ୍ତି ଶୃଙ୍ଖଳା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ଏନ୍ଏନ୍ ବୋହ୍ରା। ପିଡିପି ବିଜେପି ବିଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହୋଇଛି। ଏନ୍ଏନ୍ ବୋହ୍ରା ବିଧାନସଭାକୁ ସସ୍ପେଣ୍ଡେଡ୍ ଆନିମେସନରେ ରଖିଛନ୍ତି। ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ 2021ରେ ଶେଷ ହେଉଛି। ଆଜି ଅବସର ଗ୍ରହଣ କରୁଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଜେ ଚେଲମେଶ୍ୱର। ଦୀର୍ଘ 7 ବର୍ଷ ଧରି ସୁପ୍ରିମକୋର୍ଟର ବିଚାରପତି ଭାବେ ଦାୟିତ୍ୱ ସମ୍ଭାଳିବା ପରେ ସେ ଆଜି ଅବସର ଗ୍ରହଣ କରୁଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ବିବାଦୀୟ ସାମ୍ବାଦିକ ସମ୍ମିଳନୀ କରି ଚର୍ଚ୍ଚାରେ ଥିଲେ ଜଷ୍ଟିସ୍ ଚେଲମେଶ୍ୱର। 2014ରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲା, ରାଷ୍ଟ୍ରୀୟ ନିଯୁକ୍ତି ଆୟୋଗ ବିରୋଧରେ ମାମଲା, କଲେଜିୟମକୁ ନେଇ ଉଠିଥିବା ବିବାଦ ଭଳି ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିଛନ୍ତି ସେ। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ 23 ଜୁନ୍ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଚେଲମେଶ୍ୱର। ଚେନ୍ନାଇ ଲୋୟୋଲା କଲେଜରୁ ଡିଗ୍ରୀ ହାସଲ ପରେ ଆଇନରେ 1976 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ନେଇଥିଲେ ସେ। ପ୍ରଥମେ 2007 ମସିହାରେ ଗୁଆହାଟୀ ହାଇକୋର୍ଟରୁ ବିଚାରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ ଜଷ୍ଟିସ୍ ଚେଲମେଶ୍ୱର। ବର୍ତ୍ତମାନ ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠତମ ବିଚାରପତି ହେଲେ ସେ।
ମୁମ୍ବାଇ ଜେଲ୍ରେ ଓଡ଼ିଆ କଏଦୀଙ୍କ ମୃତ୍ୟୁ। ମୁମ୍ବାଇ ତଲୋଜା ଜେଲ୍ରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ବଟକୃଷ୍ଣ ସ୍ୱାଇଁ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାସ୍ଥିତ ଛନ୍ଦା ଗାଁରେ। 20 ବର୍ଷୀୟ ବଟକୃଷ୍ଣ ମୁମ୍ବାଇକୁ କାମ ଅନ୍ୱେଷଣରେ ଯାଇଥିଲେ। ତେବେ ସେଠାରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ବିଚାରାଧୀନ କଏଦୀ ଭାବେ ଥିବାବେଳେ ଗତକାଲି ତାଙ୍କ ଭାଇ ତାଙ୍କୁ ଜେଲ୍ରେ ଭେଟିଥିଲେ। ଜେଲ୍ରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଥିବା ତାଙ୍କ ଭାଇ କହିଛନ୍ତି। ଏହାର କେତେ ଘଣ୍ଟା ପରେ ତାଙ୍କ ମୃତ୍ୟୁ ଖବର ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶିଳାନ୍ୟାସ ହୋଇଛି ବାଣିଜ୍ୟ ଭବନର। ନୂଆଦିଲ୍ଲୀର ଅକବର ରୋଡରେ ବାଣିଜ୍ୟ ଭବନର ଶିଳାନ୍ୟାସ ହୋଇଛି। କେନ୍ଦ୍ର ବାଣିଜ୍ୟ ବିଭାଗ ପକ୍ଷରୁ ଏହି କାର୍ଯ୍ୟାଳୟ ନିର୍ମାଣ ହେଉଛି, ଯେଉଁଠୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ବାଣିଜ୍ୟ ବିଭାଗ କାର୍ଯ୍ୟକ୍ଷମ ହେବ। ଏହି ଅବସରରେ ମୋଦି ଅଭିଭାଷଣ ରଖିଥିଲେ। ଆସନ୍ତା ଡିସେମ୍ବର 2019 ସୁଦ୍ଧା ଭବନର କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ବାଣିଜ୍ୟ ଭବନର ନିର୍ମାଣ ପାଇଁ ଖର୍ଚ୍ଚ ହେବ 226 କୋଟି ଟଙ୍କା। 1000 କର୍ମଚାରୀଙ୍କ କାର୍ଯ୍ୟ କରିବା ପାଇଁ ସୁବିଧା ରହିବ ବାଣିଜ୍ୟ ଭବନରେ। ଏହାସହ ସମସ୍ତ ପ୍ରକାରର ଆଧୁନିକ ସୁବିଧା ସୁଯୋଗ ମଜବୁତ କରାଯିବ। ଫିଫା ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଆର୍ଜେଣ୍ଟିନା 0-3 ଗୋଲରେ କ୍ରୋଏସିଆଠାରୁ ପରାସ୍ତ ହୋଇଛି। ଅଧିନାୟକ ଲିଓନେଲ ମେସିଙ୍କଠାରୁ ଏହି ମ୍ୟାଚ୍ରେ କିଛି ଚମତ୍କାର ଆଶା କରାଯାଉଥିଲା। ମାତ୍ର କ୍ରୋଏସିଆ ଖେଳାଳିଙ୍କ ଉନ୍ନତ ପ୍ରଦର୍ଶନ ସାମ୍ନାରେ ମେସିଙ୍କ ସବୁ ରଣନୀତି ଫେଲ୍ ମାରିଥିଲା। ଏହି ପରାଜୟ ସହ ଆର୍ଜେଣ୍ଟିନା ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହେବା ନେଇ ଆଶଙ୍କା ଦେଖାଦେଇଛି। ପ୍ରଥମାର୍ଦ୍ଧରେ ଉଭୟ ଦଳ ଗୋଟିଏ ବି ଗୋଲ୍ ଦେଇପାରିନଥିଲେ। ତେବେ ଦ୍ୱିତୀୟ ରାଉଣ୍ଡରେ କ୍ରୋଏସିଆର ଲଗାତାର ଗୋଲ୍ ଆର୍ଜେଣ୍ଟିନାକୁ ପରାସ୍ତ କରିଥିଲା। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ପେରୁକୁ 1-0 ଗୋଲରେ ପରାସ୍ତ କରି ଫ୍ରାନ୍ସ ଚଳିତ ଫିଫା ବିଶ୍ୱକପ୍ର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବା ଫ୍ରାନ୍ସ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ସେହିପରି ଲଗାତାର ଦୁଇଟି ମ୍ୟାଚ୍ ହାରି ପେରୁ ପ୍ରି କ୍ୱାର୍ଟରରୁ ବାଦ୍ ପଡ଼ିଛି। ଗୁରୁବାର ଖେଳାଯାଇଥିବା ଅଷ୍ଟ୍ରେଲିଆ ଡେନମାର୍କ ମ୍ୟାଚ୍ 1-1ରେ ଅମୀମାଂସିତ ରହିଛି। ଏହି ଡ୍ର ସହ ଅଷ୍ଟ୍ରେଲିଆ 1 ପଏଣ୍ଟ ସହ ନିଜ ଖାତା ଖୋଲିଛି ଏବଂ ପ୍ରି କ୍ୱାର୍ଟର ଆଶା ଉଜ୍ଜୀବିତ ରଖିଛି। ଆଜି ଫିଫା ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30ରେ ବ୍ରାଜିଲ କୋଷ୍ଟାରିକାକୁ ଭେଟିବ। ସେହିପରି ରାତି 8ଟା 30ରେ ନାଇଜେରିଆ ଆଇସଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହେବ। ରାତି 11ଟା 30ରେ ସର୍ବିଆ ସୁଇଜରଲ୍ୟାଣ୍ଡକୁ ଭେଟିବ। ସାତକୋଶିଆ ଜଙ୍ଗଲରେ ମଧ୍ୟପ୍ରଦେଶର ମହାବଳ ବାଘର ସ୍ୱାଭାବିକ ବିଚରଣ। ସିସିଟିଭି, ଆର୍ଏଫ୍ ଓ ସାଟେଲାଇଟ୍ ମନିଟରିଂ ଜରିଆରେ ବାଘ ଉପରେ ନଜର ରଖାଯାଉଛି। ତେବେ ବାଘ ଏପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନାହିଁ। ବାଘ ପାଇଁ ଜଙ୍ଗଲୀ ବାରହା ରଖିଛି ବନ ବିଭାଗ। ବାଘ ତାକୁ ନ ମାରିଲେ ବନ ବିଭାଗ ପକ୍ଷରୁ ମାରି ଖାଇବାକୁ ଦିଆଯିବ। 48 ଘଣ୍ଟାର ଯାତ୍ରା ପରେ କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିବା ବାଘକୁ ସାତକୋଶିଆର ଏକ ସ୍ୱତନ୍ତ୍ର ଖୁଆଡ଼ା ବା ଏନକ୍ଲୋଜରରେ ରଖାଯାଇଛି। ଆଜିଠାରୁ ବିଧିବଦ୍ଧ ଭାବେ ଭୁବନେଶ୍ୱର ରାୟପୁରକୁ ଆରମ୍ଭ ହେଲା ସିଡ୍ୟୁଲ୍ ବିମାନ ସେବା। ଏୟାର ଓଡ଼ିଶା ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ଏହି ନୂତନ ବିମାନ ସେବାର ଆଜି ଶୁଭାରମ୍ଭ କରିଛନ୍ତି। 18 ସିଟ୍ ବିଶିଷ୍ଟ ଏହି ବିମାନରେ ଦୁଇ ଜଣ ପାଇଲଟ ଓ ଜଣେ କ୍ୟାବିନ୍ କ୍ରୁ ରହିବେ। ଆସନ୍ତା ଦିନରେ ଏହି ବିମାନ ଉଡ଼ାନ ଯୋଜନାରେ ସାମିଲ ହୋଇ ଝାରସୁଗୁଡ଼ା ଓ ରାଉରକେଲା ଯାତ୍ରା କରିବ।
It is good for us that we can travel to Raipur, but we are more interested in Rourkela, Jharsuguda, and maybe other parts of Odisha also.
ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଦିବସ। ଆଜି ଆମ ପାଇଁ ଆଉ ଗୋଟେ ନୂଆ ଏୟାରଲାଇନ୍ସ ଚାଲୁ ହେଉଛି। ସେଇଟା ବି ଏୟାର ଓଡ଼ିଶା ନାଁର ଏୟାରଲାଇନ୍ସ ଚାଲୁ ହେଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଉ ଆଜିଠୁ ଏମାନଙ୍କର ଯେଉଁ ପାସେଞ୍ଜର ଫ୍ଲାଇଟ୍ ଚାଲୁ ହେଲା, ତା ଆଗରୁ ଚାଲୁଥିଲା କିନ୍ତୁ ପାସେଞ୍ଜର ହେଇନଥିଲା, ଆଜିଠୁ ବୁକିଂ ଚାଲୁ ହେଲା। ତାପରେ ଆଉ ଗୋଟେ ଭଲ କଥା ଯେ ଏଇଠୁ ରାୟପୁର ପାଇଁ ଆମର କୌଣସି କନେକ୍ଟିଭିଟି ନଥିଲା, ଏଇଟା ରାୟପୁର ପାଇଁ ଗୋଟେ କନେକ୍ଟିଭିଟି ମିଳିଲା। ତ ଆଉ ତାପରେ ତା ଅନୱାର୍ଡ଼ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଖବର। ଆମକୁ ଗୋଟେ ବେଶୀ କନେକ୍ଟ ଆଉ ଗୋଟେ ଅଧିକ କନେକ୍ଟିଭିଟି ମିଳିଲା।